ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଟକ ସଦର ଥାନାକୁ ମିଳିଛି ବଡ଼ ସଫଳତା। କଟକ ସଦର ଥାନାରେ ଚାରୋଟି ବଡ଼ ଛିନତାଇ କେସ୍ର ସଫଳତା। ଗତ 13, 19 ଓ 29 ତାରିଖରେ ଚାରୋଟି ଛିନତାଇ ହୋଇଥିଲା ନଖରାଠାରୁ ସଦର ଥାନା ମଧ୍ୟରେ ମୁଖ୍ୟ ରାସ୍ତାରେ। ତିନି ଜଣ ମହିଳା ଓ ଜଣେ ପୁରୁଷଙ୍କଠାରୁ ସୁନା ଚେନ୍, ସୁନାହାର ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଦୁର୍ବୃତ୍ତମାନେ ଦିନ 11ଟାରୁ ଦିନ 2ଟା ମଧ୍ୟରେ ଦୁଇ ପ୍ରହର ସମୟରେ ଛିନତାଇ କରିଥାନ୍ତି। ଏଥିପ୍ରତି ସଦର ଥାନା ଆଇଆଇସି ଏକ ଟିମ୍ ଗଠନ କରି ଏହି ଦୁର୍ବୃତ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଲୁଟେରାମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ପରିଡ଼ା, ଯାହାର ଘର 42 ମୌଜା କଳପଡ଼ା ଅଞ୍ଚଳର ଶୁଭ୍ରାଂଶୁ ନାଁରେ ଏକାଧିକ ଥାନାରେ ସର୍ବାଧିକ 34ଟି କେସ୍ ରହିଛି। ଏହି ଲୁଟେରାମାନଙ୍କଠାରୁ ଚାରି ଗୋଟି ସୁନା ଚେନ୍, ଗୋଟିଏ ସୁନା ହାର, ଗୋଟିଏ ପଲସର ଗାଡ଼ି, ପାଞ୍ଚଟି ମୋବାଇଲ ଫୋନ୍, ଏକ କାର୍ ଜବତ କରିଛି ସଦର ଥାନା ପୋଲିସ। ଏନେଇ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସୂଚନା।
ସଦର ଥାନାରେ ହେଇଥିବା ଚାରି ଗୋଟି ରାହାଜାନୀ କେସ୍କୁ ଆମେ ଡିଟେକ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଗତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ, 13/12/2023, 19/12/2023, ଆଉ ତାପରେ ଆମର 23/12/2023, ସମୁଦାୟ ଚାରି ଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି ତିନି ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସଂକ୍ରାନ୍ତରେ ଚାରି ଗୋଟି କେସ୍ ସଦର ଥାନାରେ ରେଜିଷ୍ଟ୍ରି କରାଯାଇଥିଲା ବିଭିନ୍ନ ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରିକି, ଏବଂ ସେଥିରେ ଆମେ ଆମ ଆଇଆଇସି ଏବଂ ତାଙ୍କ ଟିମ୍ ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ଆମେ ଚାରି ଗୋଟି ସୁନା ଚେନ୍, ଗୋଟିଏ ସୁନା ହାର, ପାଞ୍ଚ ଗୋଟି ମୋବାଇଲ ଏବଂ ଗୋଟିଏ ପଲସର ଗାଡ଼ି, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ ସୁନା ଚେନ୍ ଛଡ଼େଇବାରେ, ତାକୁ ଆମେ ଜବତ କରିଛୁ। ଏଥିରେ ଏଇ ଯେଉଁମାନେ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସେମାନଙ୍କର ନାଁ ହେଲା ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଲା ପ୍ରଥମ ଏକ ନମ୍ବର, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ସୁନା ଚେନ୍ ଛଡ଼ାନ୍ତି। ଆଉ ଯେଉଁମାନେ ଗାଡ଼ି ଚଲାନ୍ତି, ତାଙ୍କ ସହିତ ଜଣେ ଅଛନ୍ତି ଗାଡ଼ି ଚଲାଇବା ସହଯୋଗୀ ତାଙ୍କର ଅଛନ୍ତି, ଯେଉଁମାନେ କି ତାଙ୍କ ନାଁ ହେଲା ଗୁଲୁ ଓରଫ ସାଗର ପୁନ। ଆଉ ଯିଏ ଗାଡ଼ି ଜଣେ ତାଙ୍କୁ ଯୋଗେଇ ଦିଅନ୍ତି, ଯିଏକି ଚିନୁ ଓରଫ ଅନିକେତ ବଳବନ୍ତରାୟ, ଆଉ ଗୁଡୁ ଆଲିଆସ୍ ଗୁଡନେସ୍ ନାୟକ, ସେ ମଧ୍ୟ ଗାଡ଼ି ଚଲାନ୍ତି। ସବୁ ଜାଗାରେ ଛିନତାଇ କାମ କରନ୍ତି ଯେଉଁ ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଉଛି କଳପଡ଼ା 42 ମୌଜା, ତାଙ୍କ ନାଁରେ 34 ଗୋଟି କେସ୍ ଅଛି ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ, ମାନେ ଆରମ୍ଭ କରିକି କ୍ୟାପିଟାଲ ଭୁବନେଶ୍ୱରର ବିଭିନ୍ନ ଥାନା, କଟକର ବିଭିନ୍ନ ଥାନା ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ୟାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସବୁ ଚାରିଜଣ ଯାକ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ରହିଛି। ଏମାନେ ୟାଙ୍କ ସହିତ ଆଉ ଗୋଟେ ଜଣେ ନାବାଳକ ପିଲା ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଆମେ ଡିସକ୍ଲୋଜ୍ କରୁନାହୁଁ। ସେ ମଧ୍ୟ ୟାଙ୍କୁ ସାହାଯ୍ୟ କରନ୍ତି ଗାଡ଼ି ଯୋଗାଇବାରେ ଏବଂ ତାଙ୍କୁ ମଧ୍ୟ କିଛି କିଛି ପଇସାର ପେଟ୍ରୋଲିଂ ଅଛି, PCR ଥାନା ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି। ସେଟା ପ୍ରିଭେଣ୍ଟିଭ୍ ମେଜର, କିନ୍ତୁ ଯେତେ ପ୍ରିଭେଣ୍ଟିଭ୍ ମେଜର ନେଲେ ମଧ୍ୟ କେବେ କେମିତି ତା ଭିତରେ ଅପରାଧୀମାନେ ସକ୍ଷମ ହେଉଛନ୍ତି, ଯେଉଁଟାକି ଆମେ ପରବର୍ତ୍ତୀ କାଳରେ କେସ୍ କରାଯାଇକି ତାକୁ ଆମେ ଡିଟେକ୍ଟ କରୁଛୁ ଏବଂ ଡିଟେକ୍ସନ୍ କଲେ ଫର୍ଦର କ୍ରାଇମ୍ ହେବ ନାହିଁ।
ସାର୍, ସେମାନେ ସ୍ନାଚିଂ କଲା ପରେ ଚେନ୍ ସବୁ କ'ଣ କରନ୍ତି?
ଚେନ୍ ସବୁ ସେମାନେ ଏ ଚେନ୍ ସେମାନେ ଡିସ୍ପୋଜ୍ କରିନଥିଲେ, ତାଙ୍କ ପାଖରେ ରଖିଥିଲେ। ଆମକୁ ସ୍ୱୀକାରୋକ୍ତି ବୟାନ ଦେଇକି ତାଙ୍କ ଲିଡ଼ିଂ ଟୁ ଡିସ୍କଭରିରେ ଆମେ ତାଙ୍କ ପାଖରୁ ଯେଉଁଠି ଲୁଚେଇଥିଲେ ସେ ଜାଗାରୁ ଆମେ ଏଟାକୁ ରିକଭରି କରୁଛୁ। କିନ୍ତୁ ବେଳେବେଳେ ସେମାନେ ନେଇକି ମଧ୍ୟ ଡିସ୍ପୋଜ୍ କରନ୍ତି, କିନ୍ତୁ ଯେହେତୁ ଡିସ୍ପୋଜାଲ୍ କଲାବେଳକୁ ଟିକେ ଟାଇମ୍ ଲାଗୁଛି, ତେଣୁ ଏ ଯେଉଁ ସମୟ ରହିଲା ତା ଭିତରେ ଆମେ ଡିଟେକ୍ଟ କରିପାରିଲୁ, ଯେଉଁଥିପାଇଁ ସେମାନେ ଡିସ୍ପୋଜାଲ୍ କରିପାରିନାହାନ୍ତି, ନିଜ ପାଖରେ ରଖିଥିଲେ, ହୁଏତ ଚେଷ୍ଟା କରୁଥିଲେ ଡିସ୍ପୋଜାଲ୍ କରିବା ପାଇଁ, କିନ୍ତୁ ତା ପୂର୍ବରୁ ପୋଲିସ ତାଙ୍କୁ ଧରିପାରିଲା ଏବଂ ତାଙ୍କର ସ୍ୱୀକାରୋକ୍ତି ବୟାନକୁ ଆଧାର କରିକି ସାକ୍ଷୀଙ୍କ ସହିତ ସେମାନେ ଲୁଚେଇ ରଖିଥିବା ଜାଗାରୁ ତାକୁ ଆମେ ରିକଭରି କରୁ।
ସାର୍, 34ଟା କେସ୍ କେତେ ବର୍ଷର?
34 ଗୋଟି କେସ୍ ତାଙ୍କର ପାଖାପାଖି 17 ମସିହାରୁ ଆରମ୍ଭ ହୋଇଛି। 17ରୁ 2023 ପର୍ଯ୍ୟନ୍ତ 34 କେସ୍ରେ ସେ ଇନଭଲ୍ଭ ଅଛନ୍ତି।
ସାର୍, ପୋଲିସ ନଜର ବର୍ତ୍ତିବା ପାଇଁ ମାସ୍କ ଫାସ୍କ, ହେଲମେଟ୍ ଏସବୁ?
ନା, ହେଲମେଟ୍ ସେ ପିନ୍ଧିଥିଲେ, ଆମେ ହେଲମେଟ୍ ସିଜ୍ କରୁଛୁ। ଦୁଇଟା ହେଲମେଟ୍ ସେମାନେ ବ୍ୟବହାର କରୁଥିଲେ, ଆମେ ହେଲମେଟ୍ ସିଜ୍ କରୁଛୁ। କିନ୍ତୁ ହେଲମେଟ୍ ଅପରାଧୀ ଯେତେ ଚତୁର ହେଲେ ମଧ୍ୟ ବେଳେବେଳେ କିଛି କିଛି କ୍ଲୁ ଛାଡ଼ନ୍ତି, ଯାହାକୁ କ୍ଲୁକୁ
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।